ଭାଇ, ଏବେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ପୁରା ଫାୟାର ମୁଡ୍ରେ ଚାଲିଛନ୍ତି। ସିଏ ପୁଲିସକୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ବି ରୋହିଙ୍ଗ୍ୟା ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଜେଲ୍ ଭିତରେ ଫ୍ରି ରୁଟି, ମେଡିସିନ ଦବାର ନାହିଁ। ସିଧା ତାଙ୍କୁ ଧର ଏବଂ ବର୍ଡର ଆରପଟରେ ନେଇକି ଫୋପାଡ଼ି ଦିଅ। ଆଉ ଯଦି କେହି ବଦମାସି କରୁଛନ୍ତି, ତାହେଲେ ତାକୁ ଗୋଟେ ବି ବାଂଲାଦେଶୀ ଯେମିତି ବେଙ୍ଗଲରେ ନ ଦେଖାଯାଆନ୍ତି। ଦେଖି ନିଅନ୍ତୁ ଶୁଭେନ୍ଦୁ ଅଧିକାରୀ କ'ଣ କହୁଛନ୍ତି।
ये सब बांग्लादेशी है, इसको ले लेना चाहिए। लेकिन ये लोग को पुलिस को हम लोग बता दिया, जेल में भेजने का जरूरत नहीं है। देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ଆଉ ଶୁଭେନ୍ଦୁ ଅଧିକାରୀଙ୍କର ଏହି ବୟାନ ଶୁଣିଲା ପରେ ୱେଷ୍ଟବେଙ୍ଗଲରୁ ରୋହିଙ୍ଗ୍ୟା ବାଂଲାଦେଶୀ ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ଏମିତି ଦୌଡ଼ୁଛନ୍ତି ଯେ ଡରରେ, ଯେମିତି ମୂଷା ବିଲେଇକୁ ଦେଖିଲା ପରେ ଡରରେ ଯେ ରେଟ୍ରେ ଦୌଡ଼ିଥାଏ, ଏବେ କଲିକତାରୁ ବାଂଲାଦେଶୀମାନେ ସେଇଭଳିଆ ବର୍ଡର ଆଡ଼କୁ ଦୌଡ଼ିଛନ୍ତି।
इधर बहुत झमेला चला है, वही लिए चल जा रहे हैं।
बंगाल के तो आप बांग्लादेश क्या बांग्लादेश से आए थे या यहीं के हो, वहाँ जा रहे
नहीं, बांग्लादेश से आए थे।
थे? कब आए थे?
हो गया, 2-3 साल हो गया।
ଆମେ ଭାରତବାସୀ ବହୁତ କଞ୍ଜୁସ। 2 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଗଲା ବୋଲି ଆମେ ପେଟ୍ରୋଲ କିଣିବା ବନ୍ଦ କରିଦେଲୁ। ଆଉ ଏଇ 5 କୋଟି ବାଂଲାଦେଶୀ ଯଦି ଭାରତରେ ରହିବେ, ତାଙ୍କୁ ଫ୍ରିରେ ଖାଇବା ରହିବା ପାଇଁ କିଏ ଦେବ ବେ? ଭଗାଅ ସାଲେକୁ। ଓଡ଼ିଶାବାସୀକୁ ଅନୁରୋଧ, ଯଦି ଆପଣଙ୍କ ଇଲାକାରେ ରୋହିଙ୍ଗ୍ୟା ବାଂଲାଦେଶୀ ରହୁଛନ୍ତି ବା ଦେଖିବା ପାଇଁ ପାଉଛନ୍ତି, ତାହେଲେ ଆପଣ 112ରେ କଲ୍ କରିକି ପୋଲିସକୁ ଦେଇଦିଅନ୍ତୁ। ନହେଲେ ଆପଣମାନଙ୍କ ପାଇଁ ଦିନେ ସେଇମାନେ ବିପଦ ପାଲଟି ଯିବେ। ବଙ୍ଗାଳରେ ଏହି ସଫେଇ ଅଭିଯାନକୁ ଦେଖିକି କେଉଁମାନଙ୍କୁ ଖୁସି ଲାଗିଛି, କମେଣ୍ଟରେ ନିହାତି କହିବେ। ଜୟ ଶ୍ରୀରାମ।
हौसला, ईंधन, बदला।